ନା ପିଇବାକୁ ଅଛି ପିଇବା ପାଣି, ନା ଖାଇବାକୁ ପୁଷ୍ଟିକର ଖାଦ୍ୟ। ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ୩ଟି ଗାଁର ଆଦିମ ଅଧିବାସୀ କାଉଡ଼ି ଭୂୟାଁ ପରିବାର। ଗୋଟିଏ ପଟେ ସୁନ୍ଦରଗଡ଼ ଜିଲ୍ଲାରେ ବିପିୟୁଟି ପରିସରରେ କରାଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭୂମିପୂଜନ, ଅନ୍ୟପଟେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଭୋକର କରୁଣ କାହାଣୀ। ଜିଲ୍ଲାର ଉପାନ୍ତ ଲହୁଣୀପଡ଼ା ବ୍ଲକର ବାଟଗାଁ, କେମଶଳା, ନସି ଗାଁରୁ ଆସିଛି ଏପରି ସାଂଘାତିକ ଦୃଶ୍ୟ। ଆସନ୍ତୁ ଜାଣିବା ନିୟୁଜ ଏମ ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପିଇବା ପାଣି ଟୋପାଏ ପାଇଁ ଝରଣା ନିକଟକୁ ଧାଇଁଛନ୍ତି ଲୋକେ। ପୋଡୁ ଚାଷ, ଜଙ୍ଗଲ ଜାତୀୟ ଫଳମୂଳ ହିଁ ଏମାନଙ୍କର ମୁଖ୍ୟ ଆହାର। କିଭଳି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅପପୁଷ୍ଟିର ଶିକାର ନବଜାତ ଶିଶୁ। ପାଠ ପଢ଼ିବା ବୟସରେ ଶିକ୍ଷାଦାନରୁ ବଞ୍ଚିତ ପାଉଡ଼ି ଭୂୟାଁଙ୍କ ପିଲା। ଆଉ ସରକାରୀ ରାସନ ପାଇଁ ଚାଲି ଚାଲି 15 କିଲୋମିଟରରୁ ଉର୍ଦ୍ଧ୍ୱ ବୁତୁଡ଼ା ପଞ୍ଚାୟତକୁ ଯିବାକୁ ପଡ଼େ କାଉଡ଼ି ଭୂୟାଁଙ୍କୁ। ତାହା ମଧ୍ୟ ମିଳେନି ସମସ୍ତଙ୍କୁ। ଦେହ ଖରାପ ହେଲେ ଚେରମୂଳି, ଝଡ଼ାଫୁଙ୍କା ଉପରେ ନିର୍ଭର କରନ୍ତି ଏମାନେ। ଏ ଦୃଶ୍ୟ ହିଁ ବୟାନ କରୁଛି ସୁନ୍ଦରଗଡ଼ ଜିଲ୍ଲାର ବାଟଗାଁ, କେମଶଳା, ନସି ଗାଁର ଆଧୁନିକତାର ବାସ୍ତବ ଚିତ୍ର।
ଆମର ଏପଟେ କିଛି ସୁବିଧା ନାହାନ୍ତି। ଦେଖୁଛ ତ, ପାଣି ବି ବହୁତ ମାନେ ଏମିତି ପରିଶ୍ରମ କାମ ହଉନାହିଁ, ଏତେ ଚଢ଼ିକିରି ଘାଟି ଯାଉଛୁ। ଆଉ ବଜାର ବାଟ ଯିବା ପାଇଁ ବି ରାସ୍ତା ଠିକ୍ ନାହିଁ। ସବୁ ପଟେ ସୁବିଧା ନାହିଁ, ଆଉ କି କରମୁ? ଯୋଉ ପଟେ ସୁବିଧା ହଉ ସେପଟେ କରବ। ଆଉ ସ୍କୁଲ ଅଛି, ଛୁଆ ନାହିଁ ବୋଲି ସ୍କୁଲ ଉଠି ଯାଇଚିନି। ଏଟା ମୁଁ ଆସିବାରୁ 2 ବର୍ଷ ଥିଲା, ତାପରେ ଉଠି ଯାଇଚିନି। ଆମ୍ବୁଲାନ୍ସ ମାନେ ଯଦି ଫୋନ୍ ଫାନ୍ କଲେ ଆସେ, କେବେ ବି ନାଇଁ ଆସେ। ମାନେ ରାସ୍ତା ହେଲେ ତ ଆସିବ ଯେ। ଏମିତି ମାନେ ଘର ମାନେ ବି ନର୍ମାଲ ହେଇଯାଉଛନ୍ତି କେ ଯେମିତି ମାନେ ଯଦି ଯାଉଛନ୍ତି, ଯଦି ମା ଗୃହ କେ ସେଗା ସେଇଠି ମେଡ଼ିକାଲରେ ଭଲ ହଉଛନ୍ତି, ନହେଲେ ଘରେ ନି ଏମିତି। ଆଉ ସୁବିଧା ହେଲେ ତ ପାଣି ଏମିତି ଚଢ଼ିକି ନେଉଛୁ, ଆଉ କେମିତି ବହୁତ ଅସୁବିଧା ହଉଛନ୍ତି। ଏଇ ଝରଣାରୁ ପାଣି ନେଇକିନା ଖାଉଛନ୍ତି। ଭୋଟ ଦେଉଛନ୍ତି ଆଉ କହୁଛନ୍ତି, ହେଲେ ଦେଉଛନ୍ତି କି ପାଣି ବି? ମାନେ ଏଠୁ ସେପଟେ ଉଠାଅ ବୋଲେ ବି ଉଠାଉନାହାନ୍ତି। ଆସୁଛନ୍ତି, ଏଟା ଦେବି ସେଟା ଦେବି ବୋଲୁଛନ୍ତି, କିଛି ଦେଉନାହାନ୍ତି। ଆଉ କି କରମୁ?
ଆଜ୍ଞା, କିଛି ସୁବିଧା ନାହିଁ। ପାଣି ଝରଣାଟା ବୋହି ଆସୁଛି, ହେଇଠି ପାଇପ୍ ଲଗେଇଛୁ, ସେଇଠୁ ଗାଧୁଛୁ, ସେଇଠୁ ଭଉଛୁ, ଆଉ ପାହାଡ଼ ଚଢ଼ିକିନା ନେଉଛୁ। ଭଇଲା ବେଳେ ଆମକେ କଷ୍ଟ ଲାଗୁଛି। ଆଉ ଏକରେ ମାନେ ଇଏ ରାସ୍ତାଘାଟ କିଛି ସୁବିଧା ନାହିଁ, ଆଉ ଇନ୍ଦିରାବାସ ଘର ନାହିଁ। ତାପରେ କିଏ କିଏ ଆଗରୁ ବାହା ହେଇଛନ୍, ସେଗାର ବି ଆଜ୍ଞା ବିପିଏଲ୍ କାର୍ଡ଼ ବି ନାହିଁ। ତ ଏମିତି ଶାଶୁ ଶ୍ୱଶୁରଙ୍କର ବିପିଏଲ୍ କାର୍ଡ଼ ଥିଲେ ସେଇଗା ହିଁ ଖାଉଁ। ଆଉ ଯିଏ କୁହନ୍ତି ଆମକେ ଭୋଟ ଦିଅ, ଭୋଟ ଦିଅ, ସେଇଟା ହିଁ ଦେଉଁ। ତ କେହି ହିଁ ଆମକେ ସୁବିଧା କରନ୍ତି ନାହିଁ। ରାସ୍ତାଘାଟ ଖରାପ, ସେଥିଲାଗି ଆମେ ମେଡ଼ିକାଲ ଯାଇପାରୁନାହିଁ, ତ କାହିଁ କିଛି କରିପାରୁନାହିଁ। ତ ଘରେ ହିଁ ନର୍ମାଲ ହେଲେ କି କେତେ ହଇରାଣ ହେଉଛୁ। ତ ଘରେ ନର୍ମାଲ ହେଲାଟା ଠିକ୍ ନୁହେଁ, ମେଡ଼ିକାଲ ନର୍ମାଲ ହେଲାଟା ଠିକ୍ ଅଛି, କିନ୍ତୁ ଆମର ଗାଡ଼ି ସୁବିଧା ନାହିଁ ବୋଲିକିନା ନର୍ମାଲ ବି ମାନେ ମେଡ଼ିକାଲ ଯାଇପାରୁନାହିଁ। ଯଦି ବି ଏଠୁ ଗନୁ, ଖଟିଆରେ ଧରିକିନା ଗନେ କିମ୍ବା ଯାଇରେ ବି ଭୁଇ କରି ନେଉ, ହେଲେ ସେଇ ବି ଅଧା ରାସ୍ତାରେ କିଏ କିଏ ଭଲ ହେଇଯାଉଛନ୍, କିଏ କିଏ ଡେଥ୍ ହେଇଯାଉଛନ୍।
ପାହାଡ଼ ପର୍ବତ ଘେରା ବାଟଗାଁ, କେମଶଳା, ନସି ଗାଁରେ ବସବାସ କରନ୍ତି 500ରୁ ଉର୍ଦ୍ଧ୍ୱ କାଉଡ଼ି ଭୂୟାଁଙ୍କ ପରିବାର। ଆଶ୍ଚର୍ଯ୍ୟ ଲାଗେ, ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁ। ଶିକ୍ଷା, ସଚେତନ, ସ୍ୱାସ୍ଥ୍ୟସେବା ଭଳି ସମସ୍ତ ମୌଳିକ ସେବାରୁ ବଞ୍ଚିତ ଏଠାକାର ଲୋକେ। ଏପର୍ଯ୍ୟନ୍ତ କୌଣସି ନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି ଗାଁରେ। ଆଉ ଏବେ ଡିଏମ୍ଏଫ୍ରେ ରାସ୍ତା ହେଉଛି, କିନ୍ତୁ ତାହା ବି ନିମ୍ନମାନର। ଏପଟେ କାମ ଚାଲିଥିବା ବେଳେ ସେପଟେ ରାସ୍ତା ଉଠିଗଲାଣି। ତଦାରଖ କରିବାକୁ କୌଣସି ପଦାଧିକାରୀଙ୍କ ଅଞ୍ଚଳରେ ପାଦ ପଡ଼ିନାହିଁ। ଗାଁର ଲୋକେ ରାସ୍ତା କାମ କରୁଛନ୍ତି, କିନ୍ତୁ ତାକୁ ବି ଠିକ୍ ପ୍ରାପ୍ୟ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହେଉଛି।
ଏ ରାସ୍ତା ନେଇକି କହିଲେ ମାନେ ଟିକେ ମାନେ ମଜବୁତ ଷ୍ଟାଇଲରେ ହେଉନାହିଁ, ଭାଇବ୍ରେଟର ନାହିଁ, ଆଉ ରୋଲର ଖାଲି ପ୍ରଥମ ଥର ଚପା ଯାଉଛି, PCC ଉପରେ ନାହିଁ, ପାଣି ବି ଠିକ୍ ସେ ପଡ଼ୁନାହିଁ। ଆପଣ ତ ଦେଖୁଛନ୍ତି ରାସ୍ତା ମାନେ କି କହି 6 ମାସ ବି ହେଇନି ଭାଙ୍ଗିଗଲାଣି, ସେପଟେ ଉଠି ଯାଉଛି ଗାଡ଼ି ବି ଜୋର ଜୋର ଚାଲୁନି, କେବେ କେମିତି ବାଇଚାନ୍ସ ଯାଉଛି ହେଲେ ବି ଏମିତି ହେଇଯାଉଛି। ଖାଲି ଯେଉଁ ମାନେ ଏ କମ୍ପାନୀର ଗାଡ଼ି ହିଁ ଯାଉଛି, ଆଉ ବାହାରିଆ ଗାଡ଼ି ଗୋଟେ ବି ଆସିନାହିଁ। ସିମେଣ୍ଟ କହିଲେ ଥରେ ଗୋଟେ ଲୋଡ଼ ପାଇଁ 12ଟା ଦିଆଯାଉଛି, ଆଗରେ 14ଟା ଦିଆଯାଉଥିଲା, କ'ଣ ପାଇଁ କେଜାଣି କମେଇ ଦେଲେ,
ମାନେ ଏବେ ମାନେ 12ଟା ନେଇ ଦିଆହେଉଛି।
ଏଇଟା କେତେ ଦିନ ହେଇଛି ସାର୍ କମେଇ ଦେଇଛନ୍ତି, 12ଟା ଲେଖା ଦିଆହେଉଛି।
12ଟା ଦେଲେ। ତାପରେ ପେମେଣ୍ଟଟା ଲେବରମାନଙ୍କୁ, ଲେଡ଼ିସ୍ମାନଙ୍କୁ ଦେଉଛନ୍ତି 250 ଆଉ ଜେଣ୍ଟସ୍ ଗାକୁ 300 ଟଙ୍କା।
300 ଟଙ୍କା।
ମାନେ କାମ ତ ଏକା ଖଟୁଛନ୍ତି ସମସ୍ତେ, 8 ଘଣ୍ଟା ଖଟୁଛନ୍ତି, ସକାଳେ 8ଟାରୁ 5ଟା ପର୍ଯ୍ୟନ୍ତ ଖଟୁଛନ୍ତି, ତାଙ୍କ ପଇସା କାହିଁ କମିଲା? ନା ସରକାର ନିୟମ ସେଇଭଳିଆ? ଲେବର ତ ସମସ୍ତେ ଲେବର ନା, ଝିଅ ଗୋଟେ ଅଲଗା ଲେବର ନା ପୁଅ ଗୋଟେ ଅଲଗା।
ହଁ, ଦେଖୁଛୁ ତ ଆଜ୍ଞା, ସମସ୍ତେ ତ ଆମେ ଆଖରେ ଦେଖୁଛୁ, ଆମେ ବି ଆଖରେ ଦେଖୁଛୁ କେମିତି କେମିତି କାମ ହେଉଛି ଆଜ୍ଞା। ବୁଢ଼ା ହେଲେ କି ହେଲା, ଏ ବର୍ଷ ଯା କାମ ହେଇଛି। ଏଟା କେତେ ସିସି ପଡ଼ୁଛି, କେତେ ଏଠି ବାଲି ପଡ଼ୁଛି, ଏହାର ବି ଜଣା ନାହିଁ। ଆମେ କିନ୍ତୁ ଗରିବ ଲୋକ, ହଜାର ଲୋକ ଖଟିଲେ ଆମର ଆଜି ମଜୁରୀ ଯେମିତି ପଇସା ଖାଇତେ ମିଳେ, ଆପଣ ସେଇଟା ଚାହୁଁ। ଆଉ ଏ ଯେ ଆପଣ ଏଇ କେତେ ଦିନ ହେଉଛି ଆଜ୍ଞା, ପାଣି ଟିକେ ପଡ଼ୁଛି ରୋଡ଼ରେ।
ନିମ୍ନମାନ କିଏ କହିଲା ସାର୍? ଆଉ ଗାଁ ବାଲା ଯୋଉଟା କହୁଛନ୍ତି ସେଇଟା କ'ଣ ଆମ ମାନେ 8 ଇଏରେ କରାହେଉଛି?
8।
ନାଇଁ, ମାନେ ଆମର ସେ ଅଛି, ସେଠି ମେସିନ୍ ଅଛି, ହେଲା ମେସିନ୍ ଅଛି, ଯୋଉଟା ଆମର ଯେତିକି ଦରକାର ସେତିକି ଦିଆହେଉଛି। ଆଉ ତମେ ଯେ ଭାଙ୍ଗିବ ସେଇଟା ରିପେୟାରିଂ କଥା କହିବି ନା, ଭାଙ୍ଗିବ ନୁହେଁ ସାର୍, ସେଇଟା ଭାଙ୍ଗିବନି, ସେଇଟା ଗାଡ଼ି ଚଢ଼େଇଛନ୍ତି ଜବରଦସ୍ତି, ହେଲା।
ଆମେ ସବୁବେଳେ କାମ ଠିକ ଭାବରେ କରିବାକୁ ଚାହୁଁଛୁ। Huge number of works are going on. ଯୋଉ କଣ୍ଟ୍ରାକ୍ଟରକୁ ଯୋଉ ଟେଣ୍ଡର ମିଳିଥିଲା, ଏନି କେସ୍ରେ ମୁଁ ଆପଣଙ୍କର ମାଧ୍ୟମରେ ବି କହୁଛି, ଏନି କେସ୍ ଯଦି କ୍ୱାଲିଟିର ଅଭାବ ଯଦି ରହୁଛି, we will have serious action and ସେମାନଙ୍କୁ ଆଉଥରେ ଆମେ କାମ ଦେବୁ ନାହିଁ ଆଣ୍ଡ ଏଇଟାକୁ ରିପେୟାର କଲା ପରେ ହିଁ ସେଇଟା କ୍ଲୋଜ୍ କରିବ। ସୋ we are tracking. ଆମକୁ ଯେତିକି ଇସ୍ୟୁସ୍ ଆସୁଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟ ସ୍କୁଲ ଘରର କଲମ ଠିକ୍ ନଥିଲା ବୋଲିକି ଆସିଲା, ଇମିଡ଼ିଏଟଲି ଆମେ ଚେଞ୍ଜ କରିଛୁ, ଆପଣମାନେ ହିଁ କଭର କରିଥିବ। ସୋ ଏଇ କେସ୍ରେ ବି ଅର୍ ଅନ୍ୟ କେସ୍ ବି ଯଦି ଆସିବ, we will have zero tolerance. First of all, the repairing and renovation will be done, and we will also take strict action against the contractor. No, there is no way that can be ascertained. So ଆମେ ଏନସ୍ୟୁର କରିବା ଯୋ ଲେବର ମାନଙ୍କର ପଇସା ପ୍ରୋଜେକ୍ଟରେ ତ ସଫିସିଏଣ୍ଟ ଏଷ୍ଟିମେଟ୍ରେ we are giving very good estimates. Location ଦୂର ହେଲେ ଆମେ ଆଡିସନାଲ ଏଷ୍ଟିମେଟ୍ ଦଉଛୁ, ନୂଆ ଲେବର ଚାର୍ଜେସର ନୂଆ GST କୁ ବି ଧରନ୍ତୁ। ସୋ ଲେବର ରେଟ୍ର କମ୍ ହେବାର ଚାନ୍ସ ନାହିଁ। ଆମେ ଏନସ୍ୟୁର କରିବୁ ସମସ୍ତେ ଠିକ୍ ଭାବରେ ତାଙ୍କର ୱେଜେସ୍ ପାଇବାର ଅଛି ଆଣ୍ଡ ଆମ ତରଫରୁ ଆମେ ଆଉଥରେ ଏଇଟାକୁ ଏନସ୍ୟୁର କରିବୁ।
ପ୍ରଚୁର ଖଣିଜ ପଦାର୍ଥରେ ଭରପୁର ସୁନ୍ଦରଗଡ଼ ଜିଲ୍ଲା। ଆଶ୍ଚର୍ଯ୍ୟର ବିଷୟ, ଏହାକୁ ଖଣି ଖାଦନ ଦ୍ୱାରା ପ୍ରଭାବିତ ବାଟଗାଁ, କେମଶଳା, ନସି ଭଳି ଅଞ୍ଚଳରେ ସାମାନ୍ୟ ଖର୍ଚ୍ଚ କରାଯାଇଥାନ୍ତା, ତେବେ ଆଦିବାସୀଙ୍କ ଭାଗ୍ୟ ବଦଳି ପାରନ୍ତା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।